ବଡ଼ ବିଜୟ, ବିପକ୍ଷ ଦଳକୁ ଧୋଇଦେଲେ। 9 ବର୍ଷର ଅପେକ୍ଷା ଶେଷ। ଆଇପିଏଲ୍ ସିଜନ୍ 18ର ଫାଇନାଲ ଗାଡ଼ିରେ ବସିସାରିଛି ଆରସିବି। ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଦଳ। ଟ୍ରଫିଠୁ ଆଉ ପାଦେ ଦୂରରେ ଆରସିବି। ପ୍ରଥମ ଦଳ ଯିଏକି ପ୍ଲେ ଅଫ୍ରେ ବିପକ୍ଷ ଦଳକୁ 15 ଓଭରରେ ଅଲ୍ ଆଉଟ୍ କରିଦେଇଛି। ହାଜେଲଉଡ୍ ଓ ସୁୟଶ ଶର୍ମାଙ୍କ ଘାତକ ବୋଲିଂରେ ଧ୍ୱସ୍ତ ହୋଇଥିଲା ପଞ୍ଜାବର ବ୍ୟାଟିଂ ଅର୍ଡର। 8 ୱିକେଟ୍ରେ ଦମଦାର ବିଜୟ ହାସଲ କରି ଫାଇନାଲରେ ଏଣ୍ଟ୍ରି କରିଛି ବେଙ୍ଗାଲୁରୁ। କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ ପିଟଙ୍ଗଲି ଫିନିସେସ୍ ଅଫ୍ ଇନ୍ ଷ୍ଟାଇଲ୍ ବୟାନ କରୁଥିଲା ବିଜୟର ଖୁସି। ଏବେ ପଞ୍ଜାବ କିଙ୍ଗସ୍ ପାଖରେ ଗୋଟିଏ ସୁଯୋଗ। ଟ୍ରଫି ଟକ୍କର ଖେଳିବାକୁ ହେଲେ କ୍ୱାଲିଫାୟର 2ରେ ଦଳକୁ ଜିତିବାକୁ ହେବ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରଜତ ପାଟିଦାର, ଯାହା ଟିମ୍ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ମାତ୍ର 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ହାଜେଲଉଡ୍ ଓ ସୁୟଶ ଶର୍ମାଙ୍କ ବୋଲିଂରେ ଘାଇଲା ହୋଇଥିଲା ପଞ୍ଜାବ। ଗୋଟିଏ ପରେ ଗୋଟିଏ ସଅଳ ୱିକେଟ୍ ହରାଇଥିଲା ଦଳ। 11 ବର୍ଷ ପରେ ପଞ୍ଜାବକୁ ପ୍ଲେ ଅଫ୍ରେ ପହଞ୍ଚାଇଥିବା ଅଧିନାୟକ ଶ୍ରେୟସ ଆୟର ମାତ୍ର 2 ରନ୍ କରିଥିଲେ। ସେହିପରି ପ୍ରଭସିମରନ, ଶଶାଙ୍କ, ଇଂଲିଶ ସମସ୍ତେ ଫେଲ୍ ହୋଇଥିଲେ। ଆରସିବି ପକ୍ଷରୁ ସୂର୍ଯ୍ୟ ଶର୍ମା 17 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ହାଜେଲଉଡ୍କୁ ବି ତିନିଟି ସଫଳତା ମିଳିଥିଲା। ୟଶ ଦୟାଲ 2, ଭୁବନେଶ୍ୱର କୁମାର ଓ ସେଫର୍ଡ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 102 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଆରସିବି। କୋହଲି 12 ରନ୍ କରି ଆଉଟ୍ ହୋଇଥିଲେ। ସଲ୍ଟ ଅପରାଜିତ 27 ବଲ୍ରେ 56 ରନ୍ କରିଥିଲେ। ସେହିପରି ମୟଙ୍କ ଅଗ୍ରୱାଲ 19 ଓ ରଜତ ପାଟିଦାର ଅପରାଜିତ 15 ରନ୍ କରିଥିଲେ। 2 ୱିକେଟ୍ ହରାଇ ଆରସିବି 106 ରନ୍ କରି ଏକତରଫା ବିଜୟ ହାସଲ କରିଥିଲା। ଆରସିବିର ଟିମ୍ ଏଫର୍ଟ ଏହି ପରିଣାମ ଦେଇଥିଲା। ପ୍ରାୟ ପ୍ରତି ବୋଲର ୱିକେଟ୍ ହାସଲ କରିଥିଲେ। ମାତ୍ର 24.1 ଓଭରରେ ପ୍ରଥମ କ୍ୱାଲିଫାୟର ସରିଯାଇଥିଲା। ଲଢ଼େଇ ହାରୁଛି, ଯୁଦ୍ଧ ନୁହେଁ, ଆରସିବିଠୁ ହାରିବା ପରେ କହିଛନ୍ତି ପଞ୍ଜାବ କ୍ୟାପ୍ଟେନ୍ ଶ୍ରେୟସ ଆୟର। ଟ୍ରଫି ଟକ୍କର ଖେଳିବାକୁ ପଞ୍ଜାବ ପାଖରେ ଗୋଟିଏ ସୁଯୋଗ ଅଛି। ଏଲିମିନେଟର ମୁକାବିଲାରେ ବିଜୟୀ ଦଳ ସହ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ପଞ୍ଜାବ। ହାରିଲେ ଫାଇନାଲ ସ୍ୱପ୍ନ ଭାଙ୍ଗିଯିବ। ଆଜି ମୁମ୍ବାଇ ଗୁଜରାଟ ମଧ୍ୟରେ ଏଲିମିନେଟର ମୁକାବିଲା ଖେଳାଯିବ। ବିଜୟୀ ଦଳ ଦ୍ୱିତୀୟ କ୍ୱାଲିଫାୟର ଖେଳିବ, ପରାଜୟ ଦଳ ବିଦା ହେବ। Bureau report, Pramay.com.